ଆଦରଣୀୟ ଅମିତ ଶାହ ଜୀ ଆମ ପାଖକୁ ଆସିଥିଲେ। ସୋନପୁରରେ ଯୋଉ ଭାଷଣ ଦେଲେ ସେଇଟା ବି ଆମେ ସମସ୍ତେ ଶୁଣିଛୁ। ତାପରେ ଆଦରଣୀୟ ନଡ୍ଡା ଜୀ ଗତକାଲି ଆସିଥିଲେ, ବ୍ରହ୍ମପୁରରେ ଯୋଉ ଭାଷଣ ଦେଇଛନ୍ତି ସେଇଟା ବି ଆପଣମାନେ ଜାଣିଛନ୍ତି, ଶୁଣିଛନ୍ତି। ଗତକାଲି ଗୋଟିଏ ଟିଭି ନ୍ୟୁଜ୍ ଚ୍ୟାନେଲକୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସାକ୍ଷାତକାର ଦେଲା ବେଳକୁ ବହୁତ ମହତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯୋଉଟା ଆମ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। 4.5 କୋଟି ଓଡିଶାବାସୀଙ୍କୁ ସେ କହିଛନ୍ତି ଯେ ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଓଡ଼ିଆ ଅସ୍ମିତା, ଓଡିଆ ଭାଷା, ଓଡ଼ିଆ ସଭ୍ୟତା ଆଉ ସଂସ୍କୃତି ଉପରେ କୁଠାରଘାତ ହେଇଛି। ଅସ୍ମିତାର ପ୍ରଶ୍ନ ଅଛି, ଭାଷା, ସଭ୍ୟତା ଆଉ ସଂସ୍କୃତିକୁ ବଞ୍ଚାଇବାର ଅଛି, ସେଇଥିପାଇଁ ଏଠି ପରିବର୍ତ୍ତନ ଦରକାର। ଏକ ଦ୍ୱିତୀୟ, ସେ ନିବେଦନ କରିଛନ୍ତି ଯେ 4.5 କୋଟି ଓଡିଶାବାସୀ ତାଙ୍କୁ ଓ ତାଙ୍କର ଦଳକୁ ଏଠି ସରକାର ଗଠନ କରିବା ପାଇଁ ସୁଯୋଗ ପ୍ରଦାନ କରନ୍ତୁ। ଆଉ ପ୍ରଧାନମନ୍ତ୍ରୀ ଜୀ ବହୁତ ସ୍ପଷ୍ଟ ଭାବରେ, ବହୁତ ପ୍ରାଞ୍ଜଳ ଭାବରେ କହିଲେ ଯେ ଓଡିଶାବାସୀ ଦେଖିବେ ଯେ ଶାସନର ଅର୍ଥ କ'ଣ ହେଉଛି, ପ୍ରଶାସନର ଅର୍ଥ କ'ଣ ହେଉଛି, କେଉଁ ସ୍ପିଡରେ କାମ ହେଉଛି, ବିକାଶର ପରିଭାଷା କ'ଣ, କେମିତି ଆମେ ଓଡ଼ିଶା ରାଜ୍ୟକୁ ପରିବର୍ତ୍ତିତ କରିବୁ, ସକାରାତ୍ମକ ଭାବରେ ପରିବର୍ତ୍ତିତ କରିବୁ। ଏଇଟା ଆଉ କେହି କହିନାହାନ୍ତି, ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ କହିଛନ୍ତି। 2 ଦିନ ତଳେ ଯେ ଅମିତ ଶାହ ଜୀ କହିଥିଲେ, ମୁଁ ପୁନରାବୃତ୍ତି କରିବି। ସେ ବହୁତ ସ୍ପଷ୍ଟ ଭାବରେ କହିଲେ ଯେ ଓଡ଼ିଶା ରାଜ୍ୟରେ ଜଣେ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଜଣେ ଯୁବ ମୁଖ୍ୟମନ୍ତ୍ରୀ ଦରକାର, ଜଣେ ସୁସ୍ଥ ମୁଖ୍ୟମନ୍ତ୍ରୀ ଦରକାର ଆଉ ଜଣେ ଆମ ଭାଷାରେ କଥାବାର୍ତ୍ତା କରୁଥିବା ମୁଖ୍ୟମନ୍ତ୍ରୀ ଦରକାର। ମୋତେ ଲାଗୁଛି ଏଥର ଯେ ପରିବର୍ତ୍ତନର ଆଭାସ ମିଳୁଛି। ସହରାଞ୍ଚଳରେ, ଗାଁରେ, ସବୁ ଜାଗାରେ ଯେଉଁଠିକି ଆମେ ଯାଉଛୁ ସେ ପରିବର୍ତ୍ତନର ଆଭାସ ମିଳୁଛି। ନିଶ୍ଚିତ ଭାବରେ ଏଥର ଓଡିଶାବାସୀ ଆଦରଣୀୟ ମୋଦି, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର କେବଳ କେନ୍ଦ୍ରରେ ଆଣିବେ ନାହିଁ, ଓଡ଼ିଶା ରାଜ୍ୟରେ ବି ଆଣିବେ। अबकी बार ओडिशा में भाजपा सरकार।